ୟାକୁ ତ ଆପଣମାନେ ନିହାତି ଜାଣିଥିବେ, କାହିଁକିନା ଇଏ ହେଉଛି ଆମ ବାପୁନା, ଆମ ପୁତୁରା। ଦେଖନ୍ତୁ, ଆମେ ଶିବ ମନ୍ଦିରକୁ ଯାଇଥିଲୁ। ଆମେ ଭୋଗ କରିକି ଆସିଲା ବେଳକୁ ସେ ତା'ର ବାଟରେ ବସିଯାଇଛି। ସବୁ ଲୋକମାନେ ପ୍ରସାଦ ପାଉଛନ୍ତି, ସେ ଭାବିଲା ମୋତେ କେହି ଜଣେ ପତ୍ର ଆଣିଦେବେ, ତ କେହି ନଦେଲେ। ଭାବିଲା ମୁଁ ହେଉଛି କିଛି ପଇସା କଲେକ୍ସନ୍ କରିଦିଏ। ପ୍ରଥମେ ଦହିବରା ଦୋକାନକୁ ଗଲା, ସେଠି ବେଲୁନ୍ ବାଲା ବିକ୍ରି କରୁଥିଲେ। ସେ ଗୋଟେ ବେଲୁନ୍ ତା ହାତରେ ଦେଲେ। ବେଲୁନ୍ ଧରିକି ସେଠି କଲେକ୍ସନ୍ ତାର ହେଇପାରିଲାନି ମାଧବ ପାଇଁ। ତାପରେ ସିଧା ଚାଲିଲା କୁଆଡ଼େ ନା ଖୁଡ଼ମା ଦୋକାନକୁ। ସେଠି ବାଦାମ ଖୁଡ଼ମା ବିକ୍ରି ହେଉଥିଲା। ସେଠି ଯାଇକି ସେ ଦୋକାନ ପାଖରେ ପହଞ୍ଚିଗଲା। ସେଠି କଲେକ୍ସନ୍ ପାଇଁ ତାଙ୍କୁ ମାଗିଲା, କିନ୍ତୁ ସେମାନେ ତ ଦେଲେନି। ହାତ ବଢ଼େଇକି ସବୁ କହିଲେ, ଏଇ ଏଇ ଜିନିଷ ସବୁ ଦିଅନ୍ତୁ, ଆମେ ମାଧବ ପାଖରେ ଭୋଗ କରିବୁ। ସେଠୁ ତାପରେ ତାକୁ ଆମେ ନେଇ ଆସିଲୁ, କାହିଁକିନା ସେ ଏତେ ଚଗଲା ହେଉଥିଲା, ସବୁ ଦୋକାନ ଆଡ଼କୁ ଦୌଡ଼ୁଥିଲା। ଦେଖନ୍ତୁ, ତା ଚଗଲା ଆମେ ଦେଖି ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ସେଠି ଏତେ ଲୋକ ଥିଲେ ବି ତଥାପି ସେ ଖେଳିବା ପାଇଁ ଜାଗା ତାକୁ ବହୁତ ଫେରିଆ ଥିଲା। ତା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।